କେହି କେହି କହନ୍ତି ଅଗ୍ନିକା, କୌଣସି ପୁରାଣରେ ମଧ୍ୟ ମତ ଅଛି ଆଗ୍ନିକ। ଆଗ୍ନିକ କହନ୍ତି, ଅଗ୍ନିକା ବି କହନ୍ତି କିଛି କିଛି ପୁରାଣରେ ମତ। ଇଏ ଗୋଟେ ମୃଗୁଣୀ ସହିତ ପ୍ରେମ କରିବା ବେଳେ ମହାଭାରତର ରାଜା ପଣ୍ଡୁ ଆସିଥିଲେ ଶିକାର କରିବା ପାଇଁ। ପଣ୍ଡୁଙ୍କର ଶରାଘାତରେ ଏ ମୃଗଣୀ ସହିତ ଏ ଆଗ୍ନିକ ଋଷି ମଧ୍ୟ ନିହତ ହେଲେ ଏବଂ ନିହତ ହେବା ପୂର୍ବରୁ ଅଭିଶାପ ଦେଲେ, ହେ ପଣ୍ଡୁ, ପ୍ରଣୟରେ ଥିବାବେଳେ, ପ୍ରେମରେ ଥିବାବେଳେ, ରତିକ୍ରୀଡ଼ା କରୁଥିଲା ବେଳେ ତମେ ଆମକୁ ନିହତ କଲ, ନିଧନ କଲ। ମୁଁ ଅଭିଶାପ ଦଉଛି, ତମେ ଯେତେବେଳେ ତମ ସ୍ତ୍ରୀ ସହିତ ପ୍ରେମ କରିବ ସେତେବେଳେ ଶୂନ୍ୟରୁ ଶର ଖସିବ, ତମେ ମରିବ। ଏ ଅଭିଶାପ ସେଇଠି ଦେଇଥିଲେ ଆଗ୍ନିକ ଋଷି। ଏହା ମହାଭାରତରେ ମଧ୍ୟ ଅଛି ଏ କଥା, ତେଣୁକରି ଏହା ସମ୍ପୂର୍ଣ୍ଣ ସତ୍ୟ। କେହି କେହି କହନ୍ତି ଅଗ୍ନିକା, କୌଣସି ପୁରାଣରେ ମଧ୍ୟ ମତ ଅଛି ଆଗ୍ନିକ। ଆଗ୍ନିକ କହନ୍ତି, ଅଗ୍ନିକା ବି କହନ୍ତି କିଛି କିଛି ପୁରାଣରେ ମତ। ଇଏ ଗୋଟେ ମୃଗୁଣୀ ସହିତ ପ୍ରେମ କରିବା ବେଳେ ମହାଭାରତର ରାଜା ପଣ୍ଡୁ ଆସିଥିଲେ ଶିକାର କରିବା ପାଇଁ। ପଣ୍ଡୁଙ୍କର ଶରାଘାତରେ ଏ ମୃଗଣୀ ସହିତ ଏ ଆଗ୍ନିକ ଋଷି ମଧ୍ୟ ନିହତ ହେଲେ ଏବଂ ନିହତ ହେବା ପୂର୍ବରୁ ଅଭିଶାପ ଦେଲେ, ହେ ପଣ୍ଡୁ, ପ୍ରଣୟରେ ଥିବାବେଳେ, ପ୍ରେମରେ ଥିବାବେଳେ, ରତିକ୍ରୀଡ଼ା କରୁଥିଲା ବେଳେ ତମେ ଆମକୁ ନିହତ କଲ, ନିଧନ କଲ। ମୁଁ ଅଭିଶାପ ଦଉଛି, ତମେ ଯେତେବେଳେ ତମ ସ୍ତ୍ରୀ ସହିତ ପ୍ରେମ କରିବ ସେତେବେଳେ ଶୂନ୍ୟରୁ ଶର ଖସିବ, ତମେ ମରିବ। ଏ ଅଭିଶାପ ସେଇଠି ଦେଇଥିଲେ ଆଗ୍ନିକ ଋଷି। ଏହା ମହାଭାରତରେ ମଧ୍ୟ ଅଛି ଏ କଥା, ତେଣୁକରି ଏହା ସମ୍ପୂର୍ଣ୍ଣ ସତ୍ୟ। କେହି କେହି କହନ୍ତି ଅଗ୍ନିକା, କୌଣସି ପୁରାଣରେ ମଧ୍ୟ ମତ ଅଛି ଆଗ୍ନିକ। ଆଗ୍ନିକ କହନ୍ତି, ଅଗ୍ନିକା ବି କହନ୍ତି କିଛି କିଛି ପୁରାଣରେ ମତ। ଇଏ ଗୋଟେ ମୃଗୁଣୀ ସହିତ ପ୍ରେମ କରିବା ବେଳେ ମହାଭାରତର ରାଜା ପଣ୍ଡୁ ଆସିଥିଲେ ଶିକାର କରିବା ପାଇଁ। ପଣ୍ଡୁଙ୍କର ଶରାଘାତରେ ଏ ମୃଗଣୀ ସହିତ ଏ ଆଗ୍ନିକ ଋଷି ମଧ୍ୟ ନିହତ ହେଲେ ଏବଂ ନିହତ ହେବା ପୂର୍ବରୁ ଅଭିଶାପ ଦେଲେ, ହେ ପଣ୍ଡୁ, ପ୍ରଣୟରେ ଥିବାବେଳେ, ପ୍ରେମରେ ଥିବାବେଳେ, ରତିକ୍ରୀଡ଼ା କରୁଥିଲା ବେଳେ ତମେ ଆମକୁ ନିହତ କଲ, ନିଧନ କଲ। ମୁଁ ଅଭିଶାପ ଦଉଛି, ତମେ ଯେତେବେଳେ ତମ ସ୍ତ୍ରୀ ସହିତ ପ୍ରେମ କରିବ ସେତେବେଳେ ଶୂନ୍ୟରୁ ଶର ଖସିବ, ତମେ ମରିବ। ଏ ଅଭିଶାପ ସେଇଠି ଦେଇଥିଲେ ଆଗ୍ନିକ ଋଷି। ଏହା ମହାଭାରତରେ ମଧ୍ୟ ଅଛି ଏ କଥା, ତେଣୁକରି ଏହା ସମ୍ପୂର୍ଣ୍ଣ ସତ୍ୟ। କେହି କେହି କହନ୍ତି ଅଗ୍ନିକା, କୌଣସି ପୁରାଣରେ ମଧ୍ୟ ମତ ଅଛି ଆଗ୍ନିକ। ଆଗ୍ନିକ କହନ୍ତି, ଅଗ୍ନିକା ବି କହନ୍ତି କିଛି କିଛି ପୁରାଣରେ ମତ। ଇଏ ଗୋଟେ ମୃଗୁଣୀ ସହିତ ପ୍ରେମ କରିବା ବେଳେ ମହାଭାରତର ରାଜା ପଣ୍ଡୁ ଆସିଥିଲେ ଶିକାର କରିବା ପାଇଁ। ପଣ୍ଡୁଙ୍କର ଶରାଘାତରେ ଏ ମୃଗଣୀ ସହିତ ଏ ଆଗ୍ନିକ ଋଷି ମଧ୍ୟ ନିହତ ହେଲେ ଏବଂ ନିହତ ହେବା ପୂର୍ବରୁ ଅଭିଶାପ ଦେଲେ, ହେ ପଣ୍ଡୁ, ପ୍ରଣୟରେ ଥିବାବେଳେ, ପ୍ରେମରେ ଥିବାବେଳେ, ରତିକ୍ରୀଡ଼ା କରୁଥିଲା ବେଳେ ତମେ ଆମକୁ ନିହତ କଲ, ନିଧନ କଲ। ମୁଁ ଅଭିଶାପ ଦଉଛି, ତମେ ଯେତେବେଳେ ତମ ସ୍ତ୍ରୀ ସହିତ ପ୍ରେମ କରିବ ସେତେବେଳେ ଶୂନ୍ୟରୁ ଶର ଖସିବ, ତମେ ମରିବ। ଏ ଅଭିଶାପ ସେଇଠି ଦେଇଥିଲେ ଆଗ୍ନିକ ଋଷି। ଏହା ମହାଭାରତରେ ମଧ୍ୟ ଅଛି ଏ କଥା, ତେଣୁକରି ଏହା ସମ୍ପୂର୍ଣ୍ଣ ସତ୍ୟ।